ପିଛା ଛାଡୁନି ଯାତ୍ରା ବିବାଦ। ପେଣ୍ଡେଲ ଉପରକୁ ପାଣି ଓ ଚେୟାର ଫିଙ୍ଗିଲେ ଦର୍ଶକ। ହଁ ଦର୍ଶକ ବନ୍ଧୁ, ପୁଣି ଆସିଲା ଯାତ୍ରାକୁ ନେଇ ଆଉ ଏକ ବିବାଦ। ବାଲେଶ୍ୱର ଜିଲ୍ଲା ସୋର ଥାନା ଅନ୍ତର୍ଗତ ଦହିସଡ଼ାଠାରେ ଯାତ୍ରା ସିଂହବାହିନୀ 3 ଦିନ ପାଇଁ ଯାତ୍ରା ପରିବେଷଣ କରୁଥିଲା। ଦ୍ୱିତୀୟ ରାତିରେ ଯାତ୍ରା ଅନୁସନ୍ଧାନ ନାଟକ ଭୋଳାଶଙ୍କର ଚାଲିଥିଲା ବେଳେ ହଠାତ୍ ବିଦ୍ୟୁତ୍ ଚାଲିଯାଇଥିଲା। କିଛି ସମୟ ପରେ ବିଦ୍ୟୁତ୍ ଆସିବା ବେଳେ ପୁଣି ନାଟକ ଆରମ୍ଭ ହୋଇଥିଲା। ପୁଣି ଥରେ ବିଦ୍ୟୁତ୍ ଚାଲିଯାଇଥିଲା। ବାରମ୍ବାର ବିଦ୍ୟୁତ୍ କାଟ ହେବାରୁ ଯାତ୍ରାରେ ଡିଜି ମେସିନ୍ ନ ଚାଲିବାକୁ ନେଇ ଦର୍ଶକମାନେ ଉତ୍କ୍ଷିପ୍ତ ହୋଇ ପେଣ୍ଡେଲ ଉପରକୁ ପାଣି ବୋତଲ ଏବଂ ଚେୟାର ଫିଙ୍ଗିଥିଲେ। ଦୀର୍ଘ 2 ଘଣ୍ଟା ଯାତ୍ରା ବନ୍ଦ ପରେ କମିଟି ମେମ୍ବର ଓ ଯାତ୍ରା ସଦସ୍ୟମାନେ ଦର୍ଶକଙ୍କୁ ବୁଝାସୁଝା କରିଥିଲେ। ଅତିଷ୍ଠ ହୋଇ କିଛି ଦର୍ଶକ ଯାତ୍ରା ନ ଦେଖି ଘରକୁ ଫେରି ଯାଇଥିଲେ।
କ'ଣ ହଉଛି?
ପଇସା ଦେଇକି ଆମେ ଦେଖୁଛେ, ଦେଖିଲା ବେଳକୁ ଏଇଭଳିଆ ହଉଛି।
କ'ଣ ହଉଛି?
ଏଇ ଚେୟାର ଫିଙ୍ଗା ହଉଛି।
ଲାଇନ୍ କ'ଣ ପାଇଁ ଚେୟାର ଫିଙ୍ଗା ହଉଛି?
Line problem.
କୋଉ କ'ଣ ଲାଇଟ୍ ମାନେ କ'ଣ ହେଇଛି?
ଯାତ୍ରା ଦେଖୁଛେ, ହଠାତ୍ ଟିକେ ଲାଇନ୍ ଚାଲି ଯାଉଛି, ବାର ବାର ଯାଉଛୁ।
ଏଇଭଳିଆ ସବୁଆଡ଼େ ହଉଛି। ସେଦିନ ଭୁବନେଶ୍ୱରରେ ବି ହେଇଥିଲା, ଆଜି ସୋରରେ ହେଇଛି।
କ'ଣ ହେଇଛି?
ଭୁବନେଶ୍ୱରରେ ବି ହେଇଥିଲା ଏଇଭଳିଆ ଯେ ରାତିରେ କରେଣ୍ଟ ପଳେଇ ଯାଇଥିଲା, ଲୋକମାନେ ହଇରାଣ ହେଇଥିଲେ।
ଡିଜି ନାହିଁ।
ତାଙ୍କର ଡିଜି ନାହିଁ।